ବ୍ରହ୍ମପୁର ମାଛ ମାର୍କେଟ କେତେ ଗହଳି, ଚାଲନ୍ତୁ ଯିବା ଦେଖିବା। କେତେ ଭେରାଇଟି ମାଛ ଅଛି ଦେଖିବା, ଦେଖିକି ଆସିବା। ଚାଲନ୍ତୁ, ମାଛ ମାର୍କେଟ ଆସିକି ପହଞ୍ଚିଗଲି। ଭିତରକୁ ଯାଇ ଦେଖିବା ମାଛ ରେଟ୍ କେମିତି ଅଛି ଆଜି। ମାଛ ମାର୍କେଟ ବି ଗହଳି ଅଛି। ଦେଖନ୍ତୁ, ଶୁକ୍ରବାର ମାର୍କେଟ ଆଜି, କେତେ ଗହଳି ମାଛ ମାର୍କେଟ। ଏଠି ଦେଖନ୍ତୁ, କେତେ ବଡ଼ ବଡ଼ ମାଛ ଅଛି ଏଠି।
ମା, ଭଲ ଅଛ ତ? କାଲି ଶଙ୍କର ଉଠିଲାନି, ତମକୁ କରିଦେଇଥିଲି।
କେତେ ବଡ଼ ମାଛ ଅଛି ଦେଖନ୍ତୁ। ଯିବା ସିଆଡ଼େ ଦେଖିବା ବି, ଆସନ୍ତୁ। ଦେଖନ୍ତୁ କେତେ ଗହଳି ମାଛ ମାର୍କେଟ। ବଡ଼ ଚିଙ୍ଗୁଡ଼ି ଅଛି, ମଟନ୍ ବି ଅଛି। ଦେଖନ୍ତୁ, ସବୁ କିଛି ଅଛି। ଆଜି ଗହଳି ବେଶୀ ଅଛି, କାହିଁକିନା ବର୍ତ୍ତମାନ କାର୍ତ୍ତିକ ମାସ ଯାଇଛି, ସେଥିପାଇଁ ମାସେ ହେଲା ଲୋକମାନେ ଆମିଷ ଖାଇନଥିଲେ। କାର୍ତ୍ତିକ ଆଜି ଛାଡ଼ ଖାଇଯିବାର ଗୋଟେ ଦିନ। ମାଛ କେତେ କେତେ ବଡ଼? ହଁ, ସେ 50 ସେଇଟା। ଚାଲନ୍ତୁ ସିଆଡ଼େ ଦେଖିବା ଆହୁରି। ଦେଖନ୍ତୁ ମଟନ୍, ଦେଶୀ ମାଛ ଆମେ ଆଣିବା, କାହିଁକିନା ଚଗଲା ଦେଶୀ ଚଗଲା ମାଛ ପୋଇନାଡ଼ ତରକାରୀ କରିବା, ସେଥିପାଇଁ ଦେଶୀ ମାଛ ଆଣିବା। ଦେଖନ୍ତୁ କେତେ ଗହଳି। ଦେଶୀ ମାଛ ମିଳିବ କୋଉଠି? ଏଠି ମିଳିବ ଦେଶୀ ମାଛ। କେତେ ମାଛ? ହଁ, 150 ଅଛି। ହଁ, ଅଛି। ଦେଖିବା ଏଠି ପୁରା। ଆସନ୍ତୁ, ଏଠି କଉ ମାଛ ଅଛି। ଚାଲନ୍ତୁ ନେବା ସେଠି ଭଲ ଫ୍ରେଶ୍ ମାଛ। ଏଇ ମାଛଟା ନେବ। ଏଇଟା ପକେଇବ ଏଇଟା। ହଁ, ପକା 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 ସେଇଟା। ହଁ, 40 ଟଙ୍କା। କାଟ କାଟ କାଟ। କିଲୋ ହବ ନା କ'ଣ? ହଉ ଦେ, କାଟ। ଚିଙ୍ଗୁଡ଼ି କେତେ ଅଛି? ହଁ, 100। ଏଇଟା କ'ଣ ଦେଶୀ ଚିଙ୍ଗୁଡ଼ି ନା କ'ଣ ଏଇନା? ନା, ଏଇଟା। ତାର କାତି ପୁରା ବାହାର କରିଦେବ ହେଲା। କାତି ଗାଲି ପୁରା ବାହାର, ସବୁ ବାହାର କରିଦେବ। ମାଛ ତ ନା ଚିଙ୍ଗୁଡ଼ି। କିନ୍ତୁ କେତେ ସୁନ୍ଦର ଭାବେ ତାକୁ କଟାଯିବ ମାଛଟାକୁ। କେତେ ବଡ଼ ବଡ଼ ମାଛ ଅଛି। ଏଇଟା କି ମାଛଟା? ଏଇଟା କଣି। କେତେ ବଡ଼ ମାଛ କଣି। ଏଇଟା କଣି ମାଛ। ଏଇଟା କି ମାଛ? ଏଇଟା ବେକିଡି। କେତେ ପ୍ରକାର ଭେରାଇଟିର ମାଛ ଦେଖନ୍ତୁ। ପୁରା ଫ୍ରେଶ୍ ମାଛଟି, କାହିଁକିନା ତାର ବ୍ଲଡ଼ରୁ ହିଁ ଧରା ପଡ଼ୁଛି ଯେ ପୁରା ଫ୍ରେଶ୍ ମାଛ। ଆପଣମାନେ ଦେଖନ୍ତୁ, ଗାଲି କାଢ଼ିଦିଅ। ହଁ, ଏଇଟାରେ ବାହାର। ଛୋଟ। ମଞ୍ଜି ହେଇଯାଇଥିଲା କି? ହଁ, ହଉ। ହଁ, ହଉ।
ମାଛ କିଲେ 900 ରହିଲେ ମାଛ ଭଲ। ମଞ୍ଜି ମାଛ ଟେଷ୍ଟ ପଳେଇ।
କେତେ ପକେଇବୁ?